ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ବନ୍ଧୁଗଣ, ଆପଣଙ୍କମାନଙ୍କ ପାଖରେ ମୋଷ୍ଟଲି ତ ସମସ୍ତଙ୍କ ପାଖରେ ଭୋଟର ID କାର୍ଡ଼ ତ ଥିବ। ତ ବନ୍ଧୁଗଣ, ଆପଣମାନଙ୍କୁ ଜାଣି ରଖିବା ଉଚିତ କି ସରକାରଙ୍କ ତରଫରୁ ଆସୁଅଛି କିଛି ନୂଆ ନିୟମ। ଏଣିକି ନୂଆ ଭୋଟର ତାଲିକାରେ ସାମିଲ ହେବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ଏଣିକି ଆଉ 18 ବର୍ଷ ନୁହେଁ, କେବଳ 17 ବର୍ଷ ବୟସଠାରୁ ମଧ୍ୟ ଆପଣ ଭୋଟର ତାଲିକା ପାଇଁ ପଞ୍ଜୀକରଣ କରିପାରିବେ। ଆଉ ଆପଣ ଏକଥା ମଧ୍ୟ ଜାଣିଥିବେ କି ପୂର୍ବରୁ ଭୋଟର ତାଲିକା ପଞ୍ଜୀକରଣ କରିବା ପାଇଁ ମାତ୍ର ଗୋଟେ ଥର ସୁଯୋଗ ମିଳୁଥିଲା, କିନ୍ତୁ ଏବେ ନିୟମଟି ଚେଞ୍ଜ ହୋଇ ଆପଣଙ୍କୁ ବର୍ଷରେ ଚାରିଥର ଆବେଦନ କରିବାକୁ ସୁଯୋଗ ମିଳିପାରିବ। ଜାନୁଆରୀ 1 ତାରିଖ, ଏପ୍ରିଲ 1 ତାରିଖ, ଜୁଲାଇ 1 ତାରିଖ ଏବଂ ଅକ୍ଟୋବର 1 ତାରିଖରେ 18 ବର୍ଷ ହେଉଥିଲେ ଭୋଟର ତାଲିକାରେ ନାମ ସାମିଲ ହୋଇପାରିବ। ତେବେ 2023 ପାଇଁ ସଠିକ୍ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ କମିଶନରଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡ଼ଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ଡିଜିଟାଲ ବା ଅନଲାଇନ୍ ଉପରେ ଫୋକସ୍ କରାଯାଉଛି। ଜଣେ ବ୍ୟକ୍ତି ୱେବ୍ ପୋର୍ଟାଲ କିମ୍ବା ମୋବାଇଲ ଆପ୍ ଜରିଆରେ ନିଜ ଭୋଟର ପରିଚୟ ପତ୍ର ତ୍ରୁଟି ସଂଶୋଧନ, ନିଜ ପସନ୍ଦ ମୁତାବକ ବୁଥ୍ ବି ବାଛିପାରିବେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ କର୍ମଶାଳା ଅନୁଷ୍ଠିତ ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲାର ନିର୍ବାଚନ ଅଧିକାରୀ କିମ୍ବା ସବ୍ କଲେକ୍ଟରଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ତେବେ ଯାହାକି ନୂଆ ସୂଚନା ମୁତାବକ ଏଣିକି ନୂଆ ଭୋଟର ID ବନାଇବାକୁ ହେଲେ ଆଧାର କାର୍ଡ଼ ନିହାତି ଆବଶ୍ୟକ। ଏହାଛଡ଼ା ପୂର୍ବରୁ 18 ବର୍ଷ ପରିବର୍ତ୍ତେ ଏବେ 17 ବୟସଠାରୁ ମଧ୍ୟ ଭୋଟର ID କାର୍ଡ଼ ଆବେଦନ କରିପାରିବେ। ଖାଲି ସେତିକି ନୁହେଁ, ବର୍ଷରେ ଥରେ ବଦଳରେ ଚାରିଥର ଆବେଦନ କରିପାରିବେ। ତ ଆପଣଙ୍କର ଭୋଟର କାର୍ଡ଼ ଅଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଭଳି ଲେଟେଷ୍ଟ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।